କଲେ, ମିଛ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧ୍ୟ ରହିଲେ। ଆଉ ଶେଷରେ ମନ ଭରିଯିବା ପରେ ପ୍ରେମିକାଙ୍କୁ ଧୋକା ଦେଇ ଫେରାର ମାରିଲା ପ୍ରେମିକ। ଆଉ ପ୍ରେମରେ ପ୍ରତାରିତ ହେବା ପରେ ପ୍ରେମିକର ଘର ଦ୍ୱାରେ ଏବେ ଧାରଣା ଦେଇଛି ପ୍ରେମିକା। ତୋ ମଥାରେ ମୁଁ ସିନ୍ଦୁର ଦେବି, ଘରକୁ ତତେ ବୋହୂ କରି ଆଣିବି, ଦୁହେଁ ସୁଖର ସଂସାର କରିବା, ଏମିତି ଅନେକ କିଛି ପ୍ରେମିକାଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲା ପ୍ରେମିକ ଜଣ। ଦୀର୍ଘ 8 ବର୍ଷ ଧରି ଦୁହେଁ ପ୍ରେମ ସମ୍ପର୍କରେ ମଧ୍ୟ ଥିଲେ। ହେଲେ ବାସ୍ କିଛିଟା ଦିନ ଭିତରେ ବଦଳିଗଲା ସବୁକିଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକଟ ପଞ୍ଚାୟତ ଅନ୍ତର୍ଗତ ଚାନ୍ଦିଲି ଗ୍ରାମରେ। ସେହି ଗ୍ରାମର ବୃନ୍ଦାବତୀ ଜାନି ଓ ପବିତ୍ର ଦୋରା ନାମକ ଯୁବକ ପରସ୍ପର ପ୍ରେମରେ ପଡ଼ିଥିଲେ। ତ୍ରିପୁରାଠାରେ 3 ମାସ ସ୍ୱାମୀ ସ୍ତ୍ରୀ ଭାବେ ମଧ୍ୟ ଏକାଠି ରହିଥିଲେ। କିନ୍ତୁ ତ୍ରିପୁରାଠାରୁ ନିଜ ଗାଁକୁ ଆସିବା ସମୟରେ ନବରଙ୍ଗପୁରଠାରେ ପ୍ରେମିକାକୁ ଛାଡ଼ି ପ୍ରେମିକ ଜଣକ କେଉଁଆଡ଼େ ଫେରାର ହୋଇଗଲେ। ପରେ ପ୍ରେମିକା ବୃନ୍ଦାବତୀ ପ୍ରେମିକ ପବିତ୍ରଙ୍କୁ ଫୋନ୍ ଯୋଗେ ନିଜକୁ ସ୍ତ୍ରୀ ଭାବେ ଗ୍ରହଣ କରିନେବାକୁ ବାଧ୍ୟ କରିଥିଲେ ସୁଦ୍ଧା ପ୍ରେମିକ ପବିତ୍ର ରୋକଠୋକ ମନା କରିଦେଇଥିଲେ। ଆଉ ଶେଷରେ ବାଧ୍ୟ ହୋଇ ପ୍ରେମିକଙ୍କ ଘର ଆଗରେ ଏବେ ଧାରଣାରେ ବସିଛନ୍ତି ପ୍ରେମିକା ଜଣକ, ଆଉ ସ୍ତ୍ରୀର ମାନ୍ୟତା ପାଇଁ ଅଡ଼ି ବସିଛନ୍ତି।
ମୁଁ 7-8 ବର୍ଷ ହେଲା ଲଭ୍ କରୁଥିଲି ପବିତ୍ର ଦୋରାକୁ। ତାପରେ ତା ସାଙ୍ଗେ ମୁଁ ତ୍ରିପୁରା ଯାଇକରି ଅଗଷ୍ଟ ମାସରୁ ରହିଲି 3 ମାସ। 3 ମାସ ପରେ ସେ କହିଲା ମୋତେ, ତୋତେ ବାହା ହେବି ବୋଲି ଦେଲା, ସିନ୍ଦୁର ବି ଦେଇଥିଲା। ହେଲେ ନାଇକି ସେ ଏବେ ଆସିଲାରୁ କହୁଛି, ତାଙ୍କ ଘରେ ଆସିଲାରୁ କହୁଛି, ମୁଁ ତୋତେ ରଖିବି ନାହିଁ କି ତୋତେ ଦେଖା କରିବି ନାହିଁ, କଣ୍ଟାକ୍ଟ ବି କରୁନାହିଁ ମୋ ସାଙ୍ଗରେ। ମୋତେ ନ୍ୟାୟ ଦରକାର ଯେମିତି ହେଲେ। ତାଙ୍କ କି ଗ୍ରହଣ କରୁନାହାନ୍ତି।
କେବେଠୁ ଧାରଣା ଦେଉଛ?
ମୋର ହେଇଗଲା 10 ଦିନ ହେଇଗଲାଣି ଆସି।
କ'ଣ ଚାହୁଁଛନ୍ତି?
ସେ ମୋତେ ରଖୁ, ମୁଁ ସେଇଟା ଚାହୁଁଛି। ମୋତେ ନ୍ୟାୟ ଦରକାର, କାହିଁକିନା ମୋର ପାଇଁ ମୋର ଇଜ୍ଜତ ସବୁଠୁ ବଡ଼। ସେ ମୋ ସାଙ୍ଗରେ ବି କିଛି କଣ୍ଟାକ୍ଟ କରୁନାହିଁ। ସେ ଆସିଲା ପରେ ଯାଇ କଥା ହେଲେ ମୋତେ ସେ ତାକୁ ଖୋଜି ଆଣିଦିଅନ୍ତୁ।
ତେବେ ସବୁ ପ୍ରକାର ଚେଷ୍ଟା ବୃଥା ହେବା ପରେ ଶେଷରେ କୌଣସି ପ୍ରକାର ଫଳ ନ ମିଳିବାରୁ ବାଧ୍ୟ ହୋଇ ପାପଡ଼ାହାଣ୍ଡି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା। ତେବେ ଯେଉଁ ଯୁବତୀଙ୍କୁ ଯୁବକ ଦୀର୍ଘ 8 ବର୍ଷ ଧରି ପ୍ରେମ କଲେ, ତାଙ୍କୁ ଏଭଳି ପ୍ରତାରିତ କରିବା ପରେ ଏବେ ପ୍ରେମିକାଙ୍କ ଆଖିରୁ ଲୁହ ଶୁଖୁନି।
ଭଉଣୀ ଲଭ୍ ମ୍ୟାଟର୍ ପାଇଁ ସାର୍, ତା ନ୍ୟାୟ ମିଳୁନି। ତା ଯେମିତି ହେଲେ ବି ଯେଉଁ ପ୍ରକାର ନ୍ୟାୟ ମିଳିବାର ଅଛି ସାର୍।
ମ୍ୟାଟର୍ କ'ଣ ହେଇଛି?
ମ୍ୟାଟର୍ ବୋଲେ ତ୍ରିପୁରା ଜାଗାରେ ବାହା ହେଇଥିଲେ। ଏବେ ଆସିକରି ସେପଟରୁ ଆସିକରି ସେ ବାବୁ ଘରେ ବି ରହୁନି କି କଣ୍ଟାକ୍ଟ ବି ହେଉନି ପୁଣି ତାଙ୍କର।
ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।